କେ ଆନ୍ନାମଲାଇ ବିଜେପି ଛାଡ଼ିବା ପରେ ନିଜର ନୂଆ ଆନ୍ଦୋଳନ ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଶେଷରେ ଏକ ରାଜନୈତିକ ଦଳରେ ପରିଣତ ହେବ ଓ ତାମିଲନାଡୁରେ ପରବର୍ତ୍ତୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଆନ୍ନାମଲାଇ କହିଛନ୍ତି। ଆନ୍ନାମଲାଇ ଆନ୍ନାମଲାଇ ମକ୍କଲ ତଥା ଏଏମ୍ଆଇ ଆନ୍ଦୋଳନ କରିବାକୁ ଘୋଷଣା କରିଥିବା ବେଳେ କଲ୍ଟ ପଲିଟିକ୍ସ ବା ବ୍ୟକ୍ତି ପୂଜା ରାଜନୀତିକୁ ବିରୋଧ କରିଛନ୍ତି। ଆନ୍ନାମଲାଇ କହିଛନ୍ତି, ଆମେ ଏକ ରାଜନୈତିକ ଆନ୍ଦୋଳନ ଆରମ୍ଭ କରିବୁ। ଆମେ ପରବର୍ତ୍ତୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବୁ, ଯାହା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ପୂର୍ବତନ ଆଇପିଏସ୍ ଅଧିକାରୀ ଏକ ଭିଡିଓ ବାର୍ତ୍ତାରେ ଏହା କହିଛନ୍ତି। ସେ ତାଙ୍କ ସଂଗଠନ କେଉଁ ଆଦର୍ଶରେ ଆଧାରିତ ହେବ ତାହାର ଏକ ଝଲକ ମଧ୍ୟ ଦେଇଥିଲେ। ପାରିବାରିକ ଓ ବ୍ୟକ୍ତି ପୂଜା ରାଜନୀତି ବଦଳରେ ସାଧାରଣ ଲୋକଙ୍କୁ ରାଜନୀତିକୁ ଆଣିବାକୁ ପଡ଼ିବ ବୋଲି ଆନ୍ନାମଲାଇ କହିଛନ୍ତି। କର୍ଣ୍ଣାଟକରେ କାର୍ଯ୍ୟ କରିଥିବା ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ ଆନ୍ନାମଲାଇ 2019 ମସିହାରେ we the leaders foundation ନାମକ ଏକ ସଂଗଠନ ଚଳାଇବା ପାଇଁ ଚାକିରି ଛାଡ଼ି ଦେଇଥିଲେ। ତାଙ୍କର ନୂତନ ଆନ୍ଦୋଳନର ଅଧିକାଂଶ ସ୍ୱେଚ୍ଛାସେବକ ସମ୍ଭବତଃ ଏହି ସଂଗଠନର ହେବେ। ସେ 2020 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଓ ଗୋଟିଏ ବର୍ଷ ମଧ୍ୟରେ ତାଙ୍କୁ ବିଜେପି ରାଜ୍ୟ ସଭାପତି କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ସରକାର ବିରୋଧରେ ତାଙ୍କର ଆକ୍ରମଣାତ୍ମକ ଅଭିଯାନ ଓ ପଦଯାତ୍ରା ଦକ୍ଷିଣ ଭାରତୀୟ ରାଜ୍ୟରେ ବିଜେପିର ଉପସ୍ଥିତିକୁ ବୃଦ୍ଧି କରିଥିଲା। 2026 ତାମିଲନାଡୁ ନିର୍ବାଚନ ପାଇଁ ଏଆଇଡିଏମ୍କେ ସହିତ ମେଣ୍ଟ କରିବା ପାଇଁ ବିଜେପିର ନିଷ୍ପତ୍ତିକୁ ନେଇ ଆନ୍ନାମଲାଇଙ୍କ ସହିତ ମତଭେଦ ସୃଷ୍ଟି କରିଥିଲା। ବିଜେପି ଏକୁଟିଆ ନିର୍ବାଚନ ଲଢୁ ବୋଲି ଆନ୍ନାମଲାଇ ଚାହୁଁଥିଲେ। Bureau report, Dinalipi live.